Still being refined. We already have 68 points estimated in this sprint, so we're over already. Of this sprint. And then, Siva, do you want to?
So the question that I have is, why do we have prod one in sprint seven, but then we
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏଇ ଯେଉଁ ଖରା ଦିନରେ ପଖାଳ ଖାଇକି ଏନ୍ଜୟ କରୁଥିବେ। ମୋତେ ବହୁତ ଜଣ ସାଙ୍ଗ ସେଦିନ ମାନେ ମୁଁ ଯେଉଁ ଦେଇଥିଲି ପଖାଳ ଥାଳି, ସେଥିରେ ମୋତେ ଦୁଇ ଜଣ ସାଙ୍ଗ କରିଥିଲେ କି ତାଙ୍କୁ ପଖାଳ ଭଲ ଲାଗେନି, ତାଙ୍କୁ ଛାଡ଼ିକି ବାକି ସମସ୍ତେ ପଖାଳ ଏନ୍ଜୟ କରୁଥିବେ। ଆଉ ହେଇଥାଇପାରେ ବହୁତ ଜଣଙ୍କୁ ପଖାଳ ପସନ୍ଦ ନାହିଁ, କିନ୍ତୁ ଭାଇ ମୋର ହେଉଛି ଅଲ୍ ଟାଇମ୍ ଫେଭରେଟ୍ ପଖାଳ। କିନ୍ତୁ ଆମର ଯେଉଁ 2 ଦିନ ହେଲାଣି ଯେମିତି ପାଗ ହେଇଛି ନା, ପଖାଳ କ'ଣ ୟାର, ଗାଧେଇବା ପାଇଁକା ଡର ମାଡ଼ୁଛି। ମାନେ ଆଜି ମୋତେ ମୁଣ୍ଡ ଧୋଇ ଗାଧେଇବାର ଥିଲା, ମୁଁ ସକାଳୁ ସାହସ କରିପାରିଲିନି। ଏବେ ଲଞ୍ଚ ଟାଇମ୍ରେ ଯାଇକି ମୁଣ୍ଡ ଧୋଇ ଆସିଗଲି, ତାପରେ ହେଉଛି ଯାଉଛି ଖାଇବା ପାଇଁକା। ମାନେ ଏମିତି ଏବେ ୱେଦର ଅଛି, ମାନେ ଆଜି ସକାଳୁ ତ ସ୍ନୋ ବି ହେଉଥିଲା। ମାନେ ଇମାଜିନ୍ କରିପାରୁଥିବେ, ଏପ୍ରିଲ ମାସରେ ଆମର ସ୍ନୋ ହେଉଛି, କ'ଣ ଆଉ କରିପାରିବା। ତ ଆସିଗଲି ମୁଁ ଏବେ। ଆଉ ସକାଳଟାରୁ ଏମିତି ବି ପୁରା ବ୍ୟାକ୍ ଟୁ ବ୍ୟାକ୍ ଥିଲା ମିଟିଂ, ତ ହାଲତ ପୁରା ଟାଇଟ୍। ଆଉ ପଣ୍ଡା ଭାଇ ସକାଳୁ ଯାଇଥିଲେ ଇରାକୁ ଛାଡ଼ିବା ପାଇଁ ତା ବସ୍ ମାନେ ପାଖରେ କି ତାକୁ ନେଇକି ଛାଡ଼ିଦେଲେ। ଆଉ ମୋର ବୋଧେ ଟର୍ନ, କାହିଁକିନା ମୋର ଆଉ ଦେଖୁଛି ମୋର କିଛି ମିଟିଂ ନାହିଁ, ମୁଁ ନେଇ ଆସିଛି ଲ୍ୟାପଟପ୍ ଦଉ ତଳକୁ, ତ ମୋତେ ଯାଇକି ବୋଧେ ଇରାକୁ ଆଣିବାକୁ ପଡ଼ିବ। ତ ଏଇଆ ହେଉଛି ସାଙ୍ଗମାନେ ଆମର କାର୍ଯ୍ୟସୂଚୀ। ଆଉ କ'ଣ କରିବା, ଏମିତି ଏମିତି ସବୁ ଚାଲିଛି। ଆଉ ସାଙ୍ଗମାନେ, ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ବହୁତ ସାରା କମିଯାଉଛି ମୋର। ଏତେ ବିଜି ହେକ୍ଟିକ୍ ସ୍କେଡ୍ୟୁଲ୍ରୁ କାଢ଼ିକି ଟାଇମ୍ ମୋତେ ଯେମିତି ଏବେ ଆସିଗଲି ଲଞ୍ଚ କରିବା ପାଇଁ, ମୋ ପାଖରେ ଟିକେ ଟାଇମ୍ ଥିଲା ତ ମୁଁ ଭିଡ଼ିଓ କରିଦେଲି। ଆଉ ମାନେ ବହୁତ ଟାୟାର୍ଡ଼ ଲାଗୁଛି ରାତି ଅଧରେ ମାନେ ଯାଇ କରିବା ପାଇଁକା, କିନ୍ତୁ ଫିର୍ ବି ମୁଁ କରୁଛି ଆପଣମାନଙ୍କ ପାଇଁକା। ଆପଣମାନେ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଟିଲ୍ ନା କରିନାହାନ୍ତି, ଆଉ ଢେର ସାରା ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଯେହେତୁ ଲଞ୍ଚ ଟାଇମ୍ ହେଲାଣି, ମୁଁ ଯାଉଛି ଲଞ୍ଚ କରିନିଏ, ତାପରେ ଇରା ମ୍ୟାଡ଼ାମ୍ ଆସିଲେ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି। ସୋ ସାଙ୍ଗମାନେ, ମୁଁ ଟିକେ ଆସିଗଲି, ଅଫିସ୍ କାମ ସରିଗଲା, ଟିକେ ବାହାରକୁ ପଳାଇ ଆସିଲି। ତ ଆମର ସେ ଯେଉଁ ଡିସ୍କସନ୍ଟା, କ'ଣ ଏତେ ଜୋରେ ସ୍ନୋ ହେଉଛି ଗୋଟେ ଏପ୍ରିଲ ମାସରେ, ଭାରି ରାଗ ଲାଗୁଛି ଏଇ ଯେଉଁ ସ୍ନୋକୁ। ବରଫ ଗୋଟେ ଟାଇମ୍ରେ ପଡ଼ିଲେ ଭଲ ଲାଗେ ନା, ଆଉ ସବୁବେଳେ ବରଫ ପଡ଼ିଲେ ଥୋଡ଼ି ନା ଭଲ ଲାଗିବ। କିନ୍ତୁ ଏଇଠି ଗୋଟେ ମୁଁ ଡେ ଲିଲି ଲଗେଇଥିଲି, ଦେଖିପାରୁଥିବେ ଆପଣ, ଦେଖନ୍ତୁ ସେଇଟା ଗୋଟେ ମାନେ ଏମିତି କଅଁଳି ଆସିଛି। ଶୀତରେ ବି ବହୁତ ସାରା ଗଛ ମରେନି, ମୁଁ ଏଇଟା ମାନେ ବହୁତ ଦିନ ପରେ ଜାଣିଲି। ମୋତେ ଲାଗୁଥିଲା କି ଶୀତରେ ସବୁ ଗଛ ମରିଯାଏ। ଆଉ ମିଣ୍ଟ ଗଛ ବି କହିଛନ୍ତି ଲୋକମାନେ ସବୁ ଆସିଯିବ, ବଟ୍ ମୋର ଡାଉଟ୍ ଅଛି, ମୋତେ ଲାଗୁନି ମିଣ୍ଟ ଗଛ ଆସିବ ବୋଲିକା, କାହିଁକିନା ଏଠି ଯେଉଁ ଅଳ୍ପ ମାଟିରେ ତା ଚେର ଯଦି ପୁରା ବହୁତ ଭିତରକୁ ଯାଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା। ତ ହଁ ସାଙ୍ଗମାନେ, ତ କଥା ଥିଲା ଆମର ଯେଉଁ ବହୁତ ଜଣ ସାଙ୍ଗ ଯେଉଁ କହୁଛନ୍ତି ଘରୁ କାମ କଲେ ଆପଣଙ୍କୁ ତ ଘରୁ ତ କାମ କରୁଛନ୍ତି, କ'ଣ ଆପଣ ଏତେ ଚିନ୍ତା କରୁଛନ୍ତି? ତ ସାଙ୍ଗମାନେ, ଘରୁ କାମ କଲେ ବି ସେଇଟା କାମ। ଆପଣମାନେ ଯେଉଁ କହୁଛନ୍ତି ଘରୁ କାମ କଲେ ବସି ଉଠି ଶୋଇ ବସିକି କାମ କରୁଛନ୍ତି, ନାହିଁ, ଆପଣଙ୍କୁ ତା ପରଦିନ ସକାଳ 9ଟାରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ମୁଁ କାଲି କ'ଣ କରିଥିଲି, ସେତିକିବେଳେ ଆପଣଙ୍କୁ ମଜା ବାହାରିବ। ତ ଘରୁ ଯେଉଁ ସାଙ୍ଗମାନେ କହୁଛନ୍ତି, ବହୁତ ସାରା ପ୍ରୋଜ୍ ଆଣ୍ଡ କନ୍ସ ଅଛି। ତ ହ୍ୟାଲୋ, ହାଇ। ତ ଆପଣମାନେ ମାନେ ଯେଉଁମାନେ ସବୁ ଭାବୁଛନ୍ତି କି ଘରୁ ମାନେ ଯେଉଁ କାମ କରୁଛନ୍ତି ଆଉ ମାନେ ବେଶୀ କାମ ପଡ଼ୁନଥିବ, କ'ଣ କହିବା ସାଙ୍ଗମାନେ, ହଜବେଣ୍ଡ ବି ସେଇଆ ଭାବନ୍ତି। ମୁଁ ସତ କହିବାକୁ ଗଲେ ମୋ ହଜବେଣ୍ଡ ବି ସେଇଆ ଭାବନ୍ତି କି ସେ ନିଜେ ଯାହା କାମ କରିବେ ସେଇଟା ହେଉଛି କାମ। ମୁଁ ଯେଉଁଟା କାମ କରିବି, ମୁଁ ହେଉଛି ଆକ୍ଚୁଆଲି ସକାଳୁ ଉଠିବି, ସକାଳୁ ମୋ ନିଜ କାମ ସାରିବି, ଛୁଆ କାମ ସାରିବି, ତାକୁ ସ୍କୁଲ ପାଇଁକା ରେଡ଼ି କରିବି। ମୁଁ ପଣ୍ଡା ତ ନେଇକି ଯିବେ, ସେ ରେଡ଼ି କରିବେନି, ତାକୁ ରେଡ଼ି କରିବି, ତାକୁ ମାନେ ଛାଡ଼ିବାକୁ ଯିବି ଯଦି ମାନେ 90% ଟାଇମ୍ ମୁଁ ହିଁ ଯାଏ। ତ ତାପରେ ଆସିବି, ପୁଣି ଅଫିସର ଯାହା କାମ ଥିବ ତାକୁ ସାରିବି, ମାନେ ଷ୍ଟୋରି ଆସାଇନ୍ ହେଇଥିବ, ଆପଣଙ୍କୁ ସେତକ କାମ ସାରିବାକୁ ପଡ଼ିବ ଆଟ୍ ଏନି କଷ୍ଟ, ସକାଳ ମାନେ ହଉ, ଦ୍ୱିପହର ହଉ, ରାତିରେ ହଉ। ଆଉ ମାନେ ଘରୁ କାମ କଲେ ନା, ଆପଣ ଅଫିସକୁ ଯେତେବେଳେ ଯିବେ, ଅଫିସରେ କ'ଣ 8 ଘଣ୍ଟା ଆପଣ ସେଠି କାମ କରିକି ଆସିଲେ, ଘରକୁ ଆସିଲା ପରେ ଆପଣଙ୍କୁ କେହି ଗୋଟେ କୋଶ୍ଚିନ୍ କରିବେନି। କିନ୍ତୁ ଯେତେବେଳେ ଘରୁ କାମ କରିବେ, ସେତେବେଳେ ଆପଣଙ୍କୁ କାମଟା ହେବା ଦରକାର। କେତେ ଟାଇମ୍ କାମ କରୁଛନ୍ତି that does not matter. ଏଇଟା ହେଉଛି ଗୋଟେ ଜିନିଷ। ତାପରେ ସେଇଟା ସରିଲା ପରେ ପୁଣି ଅଫିସ୍ କାମ କର, ଅଫିସ୍ କାମ ଭିତରେ ନିଜର ଲଞ୍ଚ ଅଛି, ଛୁଆ ଆସି ପହଞ୍ଚିବ, ତାକୁ ଖାଇବାକୁ ଦେବାର ଅଛି। ଯଦି ସେ ଭଗବାନଙ୍କ ଦୟାରୁ ଶୋଇଗଲା, ମାନେ ଦ୍ୱିପହରେ, ତାହେଲେ ଗୋଟେ ପ୍ରକାର। ଯଦି ନ ଶୋଇଲା ତାହେଲେ ତାକୁ ବି ସମ୍ଭାଳିବାର ଅଛି, ଘର କାମ ବି କରିବାର ଅଛି। ବହୁତ ସାଙ୍ଗ ପାଇଁକା ବହୁତ ଭଲ କ'ଣ, ସେମାନେ ଛୁଆକୁ ନେଇକି ଡେ କେୟାରରେ ଛାଡ଼ି ଦେଉଛନ୍ତି, ତ ତାଙ୍କର କିଛି ଟେନସନ୍ ନାହିଁ। କିନ୍ତୁ ଆମ ଭଳିଆ ଯେଉଁମାନଙ୍କର ଏଇଠି ଯେଉଁ ସିଚୁଏସନ୍ ଅଛି, ଘରୁ ତ କାମ କରୁଛ, ଛୁଆକୁ କାହିଁକି ଡେ କେୟାରରେ ଛାଡ଼ିବ? ତ ଡେ କେୟାର ବି ଏଠି ଯେତିକି ପ୍ରାଇସ୍ ହେଲାଣି ଏବେ, ଯେଉଁ ଯୁଦ୍ଧ ପରଠାରୁ, ଯେଉଁ ଯୁଦ୍ଧ ଯେଉଁ ଚାଲିଛି ରୁଷ ଆଉ ୟୁକ୍ରେନ୍, କିନ୍ତୁ ପେଶି ହେଉଛନ୍ତି ସମସ୍ତେ। ତ ସେଇଟା ହେଉଛି ମାନେ ଯେଉଁ କ'ଣ କହନ୍ତି, ଦାନା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ପୁରା ଡିଟୋ ସେମିତିଆ ହେଉଛି। ତ ଛୁଆକୁ ଡେ କେୟାରରେ ଛାଡ଼ି ହେବନି। ଆଉ ତାପରେ ଇଏ ଗୋଟେ ହେଉଛି ଗୋଟେ ଜିନିଷ କ'ଣ, ୟାର ସ୍କୁଲ ହେଉଛି 3 ଘଣ୍ଟା ପାଇଁକା। ତ ତାପରେ ଆଉ 3 ଘଣ୍ଟା ପାଇଁକା ପୁଣି ଛାଡ଼ ତାକୁ ସ୍କୁଲରେ, ପୁଣି ତାକୁ ନେଇକି ଆସ। ତ ସେଇଟା ହେଉଛି ଆହୁରି ଗୋଟେ ବଡ଼ ମାନେ ଟେନସନ୍। ଯିବା ଆସିବାରେ ହିଁ 3 ଘଣ୍ଟା ପଳେଇବ। ଯେଉଁ ଡେ କେୟାରକୁ ଛାଡ଼, ତାକୁ ନେଇକି ଆସ, ଆଉ ଘଣ୍ଟାଟେ ପାଇଁକା ସେ ସେଇଠି ରହିବ, ତାଠୁ ବେଟର୍ କି ସେ ଘରେ ରହିଯାଉ। ତ ସେଇଟା ତ ଗୋଟେ ଗଲା ମାନେ ଇଏ। ତାପରେ ସନ୍ଧ୍ୟାବେଳେ ତାକୁ ଛାଡ଼ି ସାରିଲା, ମାନେ ଉଠି ସାରିଲା ପରେ ଅଫିସ୍ କାମ ଯଦି ମନେକର ସରିଗଲା ସରିଗଲା, ନହେଲେ ତାକୁ ଅଫିସ୍ କାମକୁ ପଜ୍ କର, ଆଗ ଯାଇକି ରାତିରେ ଯେଉଁ ଡିନର୍ ବନା, ତା ପରଦିନ ପାଇଁ ଲଞ୍ଚ ବନା, ଛୁଆକୁ ଖାଇବାକୁ ଦିଅ। ତାପରେ ପୁଣି ୟୁଟ୍ୟୁବ୍ ଅଛି। ମାନେ ୟୁଟ୍ୟୁବ୍ ମୁଁ ଅଧା ଦିନ କରିପାରୁନି, କାହିଁକି ନା ମୋର ଅଫିସ୍ କାମ ସରିନଥାଏ। ମୋତେ ରାତି 1 ଯାଏଁ ବସି ଅଫିସ୍ କାମ ସାରିବାକୁ ପଡ଼େ, 12ଟା 1 ହେଇଯାଏ ମୋର ଅଫିସ୍ କାମ ସରିଲା ବେଳକୁ। ତ ସେଇଆ ଯେଉଁ ସାଙ୍ଗମାନେ କହୁଛନ୍ତି, ମୁଁ ତାଙ୍କ ପାଇଁକା କହୁଛି, ସମସ୍ତଙ୍କ ପାଇଁକା ନୁହଁ। ବହୁ ଜଣ ଲୋକ ବୁଝିପାରୁଥିବେ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଅଛି, ପ୍ରୋଜ୍ ଆଣ୍ଡ କନ୍ସ ଅଛି। ଘରେ ଗୋଟେ କାମ କଲେ କ'ଣ, ଆପଣ ଯଦି ଯେଉଁଦିନ ଅଫିସ୍ କାମ କମ୍ ଥିବ, ଆପଣ ସବୁଆଡ଼ିକି ମ୍ୟାନେଜ୍ କରିପାରିବେ। ମାନେ ସେମିତି କିଛି ନାହିଁ ଯେ ମାନେ ଛୁଆ ରଖିକି କରିପାରୁନାହାନ୍ତି କି କ'ଣ, ଆପଣ ସବୁଆଡ଼ିକି କରିପାରିବେ। କିନ୍ତୁ ମାନେ ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଘରୁ କାମ କଲାରୁ ତେଲ ବଞ୍ଚି ଯାଉଛି ଆମର, ଆମକୁ ଅଫିସ୍ ଯିବାକୁ ପଡ଼ୁନି ନା, ତେଲ ପୁରା ବଞ୍ଚି ଯାଉଛି। ତ ବହୁତ ସାରା ଜିନିଷ ଅଛି ସାଙ୍ଗମାନେ, କିନ୍ତୁ ଯେଉଁ ମାନେ ବୁଝିବା କଥା, ଅଫିସ୍ ଯାଅ କି ଏଇଠି ରୁହ, କାମ ସବୁବେଳେ କରିବାକୁ ପଡ଼ିବ। ବିନା କାମରେ ଆପଣଙ୍କୁ ଏଠି କୌଣସି ବୋକା ଲୋକ ବସିନାହାନ୍ତି ଯେ ଆପଣଙ୍କୁ ସାଲାରୀ ଦେବେ। ଏଇଆ ହେଉଛି ମୋଟୋ। ଚାଲନ୍ତୁ ସାଙ୍ଗମାନେ, ଥଣ୍ଡାରେ ମୁଁ ପୁରା ଫ୍ରିଜ୍ ହେଲିଣି। 8, ଆଜି ହେଉଛି 4 ଡିଗ୍ରୀ ବୋଧେ ଟେମ୍ପରେଚର୍। କିନ୍ତୁ ଯେହେତୁ ଘରେ ଇରା ଶୋଇଛି ଆଉ ସରିଗଲାଣି, ମୁଁ ଟିକେ ଇଏ ଆସିଗଲି ଜଲ୍ଦି ଚା ଫା ପିଇବା ପାଇଁକା, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଚାଲନ୍ତୁ ଏବେ ଯିବା, ଚା ଫା ପିଇବା, ଦେଖିବା ପତିଦେବଙ୍କ ନେକ୍ସଟ ଅର୍ଡ଼ର କ'ଣ। ମୋର ଆଜି ଲକିଲି କାମ ସରିଯାଇଛି। ମୋତେ ବହୁତ ଗୋଟେ ଇଏ କାମଟେ ଦିଆହେଇଥିଲା। ଆଉ ବେଶୀ ହେକ୍ଟିକ୍ ଲାଗେ ହେଉଛି କ'ଣ କହିଲେ, ଯେଉଁ ମିଟିଂ ରହିଲେ, କାହିଁକିନା ମିଟିଂକୁ ଆମର ଏଠି ଲୋକମାନେ କେହି ଭାବନ୍ତି ନା ଏଇଟା କାମ ବୋଲିକା। ପ୍ରଡ଼କ୍ଟିଭ୍ କ'ଣ କରିଛ ଏଇଟା, ମିଟିଂ ତ ଛାଡ଼, ତା କାମ ଗଲା, ଯେଉଁ କାମଟା ଆସାଇନ୍ ହେଇଥିଲା ସେଇଟାକୁ ସରିଛି କି ନାହିଁ। ଦିନକୁ 6 ଘଣ୍ଟା ମିଟିଂ ଥାଉ, ଅଫିସ୍ ଗଲେ କ'ଣ ଆପଣଙ୍କୁ ସେସବୁ ଜିନିଷର ଟେନସନ୍ ନାହିଁ ନା। ଆପଣ ଲୋକମାନେ ଜାଣିଲେ, ହଁ ୟାର, ଇଏ କାଲି ତ 4 ଘଣ୍ଟା ଆମ ସାଙ୍ଗେ ବସିକି ମିଟିଂ କରିଥିଲା, କାମ ଯଦି ଆଜି ନ ହେଇପାରୁଛି କାଲିକି ହେଇଯିବ ନା। ଘରୁ କାମ କଲେ ମାନେ ଆପଣଙ୍କ କାମ ସରିବାର ଅଛି। ଏଇଆ। ଚାଲନ୍ତୁ, ମୁଁ ପୁରା ଫ୍ରିଜ୍ ହେଲାଣି, ଏଠି ଚା ଫା ପିଏ। ଆଉ କ'ଣ, ଚୁଟି ବି ଶୁଖିଯାଇଛି। ଚାଲନ୍ତୁ ଯିବା ଘର ଭିତରକୁ। ସୋ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ବଚ୍ଚା ପଟେ ଟିକେ ଦ୍ୱିପହରେ ଶୋଇ ପଡ଼ିଥିଲା, ଉଠିକି କ'ଣ କରୁଛି ମାମା? ମୁଁ ତାକୁ ଆକ୍ଚୁଆଲି ଆଜି ଟିକେ ଶୁଆଇ ଦେଇଥିଲି, ଯେମିତି ମୁଁ କହିଲି। ଆଉ ଏଇଠି ବିଚରା ପଣ୍ଡା ବାବୁ। ଓଇ ବିଚରା, କ'ଣ ଖବର? ପଣ୍ଡା ବାବୁଙ୍କ ଅଫିସ ପରେ ଦେଖନ୍ତୁ କୋଉ ଭଳିଆ ନିଦ। ମୁଁ ଦେଖେଇବିନି, ଲୋକମାନଙ୍କ ହାଇ ମାରୁଛନ୍ତି, ତାକୁ ଦେଖାଉଛ। କେମିତି ଅଛ ଟିକେ କୁହ, ସାଙ୍ଗମାନଙ୍କୁ ଟିକେ ହାଇ କର।
ଆଚ୍ଛା, ମୁଁ ତ ଭଲ ଅଛି। ସାଙ୍ଗମାନେ ଫାଷ୍ଟ କେମିତି ଅଛନ୍ତି କୁହନ୍ତୁ ସେଟା।
ସାଙ୍ଗମାନେ ଏବେ ଆଉ କିଛି ଭଲ ପାଇବା ଦଉନାହାନ୍ତି।
ସାଙ୍ଗମାନେ ଭଲ ପାଇବା ଦଉନାହାନ୍ତି?
ନା।
କାହିଁକି?
କହୁଛନ୍ତି ପଣ୍ଡା ବାବୁ କାହିଁକି ଆସୁନାହାନ୍ତି ଭିଡ଼ିଓରେ, ଆମେ କଥା ହବୁ।
ଯୋଉ ଇଏ ବଢି ଯାଇଛି କି?
କ'ଣ କହିଲ?
ଇନଫ୍ଲେସନ ବଢି ଯାଇଛି ବୋଲି ଆଉ ସାଙ୍ଗମାନେ ଭଲ ପାଇବା ଦଉନାହାନ୍ତି। ଇନଫ୍ଲେସନ ଟା ବହୁତ ଅଧିକା ହେଇଯାଇଛି ନା, ଗ୍ୟାସ ରେଟ୍ ବହୁତ ବଢି ଯାଇଛି, ଖାଇବା ପିଇବା ରେଟ୍ ବଢି ଯାଇଛି।
ସବୁ ବଢି ଯାଇଛି, କିନ୍ତୁ ମାର୍କେଟ କ୍ରାସ୍ ହେଇଯାଇଛି।
ଇଣ୍ଡିଆରେ ବି ବଢିଛି ନା, ଇଣ୍ଡିଆରେ ପ୍ରତିଦିନ ବଢୁଛି କି ପେଟ୍ରୋଲ ପ୍ରାଇସ୍।
ଏଠି ତ ପୁରା ଆଉ ହାତ ମାରି ହଉନି। ଗ୍ୟାସ୍ ପ୍ରାଇସ୍ କ'ଣ ପୁରା ଡାଇମଣ୍ଡ ଭଳିଆ ଲାଗିଲାଣି ଗ୍ୟାସ୍, ନୁହେଁ? କ'ଣ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା, ଆମେ ମାନେ ସବୁ ଘାଟାରେ ପଡ଼ିଲେ। ମାର୍କେଟ ପୁରା ହେଇଥିଲା, କହୁଥିଲେ କାଲି ଟିକେ ଉଠିଥିଲା, ବିକି ବାକି ଦିଅ, ବିକିଲାନି, ଆଜି ମୋର ସବୁ ଯାଇଛି। ଆଚ୍ଛା ଶୁଣ ଶୁଣ, ଏଇ ଯେଉଁ ମ୍ୟାଟ୍ରେସଟା ନେବା ପାଇଁ ଲୋକ ଆଜି ଆସିବାର ଥିଲା। ଆମର ଏଇ ମ୍ୟାଟ୍ରେସଟା ଆମେ ପକେଇ ଦେଇଛୁ ମାର୍କେଟ ପ୍ଲେସ୍ରେ କି ଯାଉ ଜଲ୍ଦି ୟାର, ଦୁଇଟା ମ୍ୟାଟ୍ରେସ୍ ହେଲାଣି, ୟାକୁ ପୁଣି ଆଉ କେଉଁଠି ବି ରଖି ହେଉନି। ମାନେ ଭଲ ମ୍ୟାଟ୍ରେସଟାକୁ ମାନେ ଗରାଜରେ ରଖିଦେଲେ ନଷ୍ଟ ହେଇଯିବ, ତ ସେଇଥିପାଇଁ ଏଇଠି ଗୋଟେ ଜବରଦସ୍ତ ଗୋଟେ ଜାଗା ମାଡ଼ି ବସିଛି। ତ ସେ ଲୋକଟା ଆଜି ଆସିବାର ଥିଲା, ମାନେ ଆମଠାରୁ ଅଧିକା ତାର ଲୋଭ ହେଲା। କ'ଣ କହିଲା ଶୁଣ, କହିଲା ମ୍ୟାଡ଼ାମ୍ ଆଜି ଟିକେ ବାହାରେ ସ୍ନୋ ହେଉଛି, ଆଉ ଆପଣଙ୍କ ସେ ମ୍ୟାଟ୍ରେସଟା ଏସ୍ୟୁଭିରେ ଆସିପାରିବ କି? ମୁଁ କହିଲି I don't think so, ଟ୍ରକ୍ରେ ହିଁ ନେବାକୁ ପଡ଼ିବ। ତ କହିଲା କି ଆଉ ସ୍ନୋ ହେଉଛି ବାହାରେ, ମୁଁ ନଷ୍ଟ କରିଦେବି, ଯେଉଁ ମ୍ୟାଟ୍ରେସଟା ନଷ୍ଟ ହେଇଯିବ କାଳେ, ତେଣୁ କରିକି ସାଟର୍ଡେକୁ। ତ ସାଟର୍ଡେକୁ ମୁଁ କହିଲି ହଉ, ଛୁଟି ଦିନ ବି ଆସିଯାଅ, ନେଇଯାଅ ନେ। ଏଇଆ ସବୁ କଥା। ଆଉ ସେ ଗାଲରେ କ'ଣ ପାଇଁକା ସେଇଟା ଲାଗିଛି?
ଏସସିବିରେ ନେଇକି ଯିବ ମାଟ୍ରେସଟାକୁ।
ମ୍ୟାଟର ଏସବୁରେ କୋଉଠି ଜାଗା ହବ କହିଲ?
ଏସସିବି ନା ସେଟା?
ମୁଁ କହୁଛି ଯେ ଟ୍ରକରେ ବି ଜାଗା ହବନି, ମତେ ବହୁତ ଲାଗୁଛି ଏଇଟା। ଭାବିଲ ଚାରି ଜଣ ନା, ଏଇ ଯୋଉ ଇଏ ଟ୍ରକରେ ଜାଗା ହବ, ଯୋଉ
ପିକଅପ୍ ଟ୍ରକ୍।
ପିକଅପ୍ ଟ୍ରକରେ ପଳେଇବ।
ଉପରକୁ ଠିଆ ହେଇକି ପଳାଅ, ଯେମିତି ଠିଆ ହେଇଛି ଏଠି।
ଯାହା ତ ସେମିତି ଠିଆ ହବ ଯେ ପୁଣି ଟିକେ ଶୋଇବା ଦରକାର ନା ନାହିଁ?
ନା, ଶୋଇବନି ସେ, ଠିଆ ହେଇକି ଯିବ।
ସେ ଛିଡ଼ା ହେଇକି ଯୋଉ ଟ୍ରକ୍ ଉପରେ ପଡ଼ି ପାଡ଼ି ଯିବ ଯଦି ସରିଲା। ତ ସେ ବିଚାରା, ମୁଁ ତାକୁ କହିଲି କି ଆରେ ଭାଇ, ତୋର ଯଦି ନବାର ଅଛି କହ ହେଲା। କହିଲା କି ନାଇଁ ନାଇଁ, ମୁଁ ନେଇଯିବି। ଏଇଆ ହେଉଛି ସବୁ ଘଟଣା।
ତାକୁ ଗୋଟେ ଜରି ନେଇକି ପଳେଇ ଆସିଲା, ଗୋଟେ ମାଟ୍ରେସ କଭରଟା ନେଇ ପଳେଇ ଆସିଲା।
ତମେ ତ ଆଉ ବୁଝିଲ, ତାକୁ ଜିନିଷ ବିକିବ।
ଆଉ ତୋ ଝିଅ ତୋର ମାଟ୍ରେସ କଭରଟାକୁ ଚିରି ଦେଇଛି।
ସେ ମ୍ୟାଡ଼ାମ କେମିତି ନେଇକି ଯିବେ ସିଏ ବୁଝିବେ।
ମ୍ୟାଡ଼ାମ।
ମ୍ୟାଡ଼ାମ ଟ୍ରକ୍ ଚଲେଇକି ଆସିବେ, ନେଇକି ଯିବେ। ଜାଣିଛ ନା ନାଇଁ, ଇରାର ଯୋଉ ଡ୍ରାଇଭର ରହୁଛି, ଗାଡ଼ି ଡ୍ରାଇଭର ଗୋଟେ ସ୍ତ୍ରୀ ଲୋକ, ତାର ମୋଠୁ ଲମ୍ବା ଚୁଟି। ମୁଁ ତାକୁ ଦେଖିକି ପଚାରେ କି କେମିତି ତୁ କେୟାର ନେଉଛୁ ନା ତମେ କେମିତି କେୟାର ନେଉଛ, ସେ ମୋତେ ପଚାରୁଛୁ। କିନ୍ତୁ ଏଇ ଇଣ୍ଡିଆନ ମାନଙ୍କ ଚୁଟି ମୋତେ ବହୁତ ପସନ୍ଦ।
କହିଥିବ ତ।
ହଁ ବା।
ତୁ ତା ସାଙ୍ଗରେ ଏଇ ଯେ ପ୍ରେମ କଥା ହଉଛୁ।
ଆଉ ତମେ ଟିକେ ଖବର କଣ?
ସେ ଗୋଟେ ସେକେଣ୍ଡ ଆସିକି ରହିବ, ତା ଦେହରେ ଛୁଆ ଉଠିବ, ତା ଦେହରେ ପ୍ରେମ।
ଏଠା ଆମେରିକାନ ବାବା କ'ଣ ସବୁ ଆଜି କ'ଣ ଖାଇଲ, କ'ଣ ନାହିଁ, ୱେଦର କେମିତି ହେଇଛି, ସେଗୁଡ଼ା ସବୁ ତାଙ୍କର ସବୁ ପୁରା ବଡ଼ ଚିନ୍ତା। ଉପରେ ଦୁଃଖ ସୁଖ ହେବେ ବସି 5 ଘଣ୍ଟା ଆପଣଙ୍କ ସାଙ୍ଗେ କଥା ହେଇଯାଏ ସେ ବିଷୟରେ, ୱେଦର କେମିତି ଅଛି।
ସେ ଘଣ୍ଟା ସେ ରାସ୍ତାରେ ଲୋକଙ୍କୁ ଅଟକେଇକିରି ସେ 5 ଘଣ୍ଟା କଥା ହଉଥିବ ସାଙ୍ଗରେ।
ନା, ସେ ମୋ ଛୁଆକୁ ଶୁଆଇକି ଆସିଲା ବେଳେ ସେ ଖାଲି ସେ ଯୋଉ ନେଇକି ଆସିଲା ବେଳେ ସେ କହିଦେବ, ସେ ଯୋଉ ଛୁଆଟା ଶୋଇ ନଥାଏ ତାରି ବିଷୟରେ ଖାଲି ପଚାରିବ।
ସେ ତ ସବୁବେଳେ ସେଇଥିବ।
ସେ ଗୋଟେ ଛୁଆ ହଁ, ଅଛି।
ସେ କୁଆଡ଼େ ଗଲା? ସେ ତ ଆସିନି। ଅଛି।
ହଁ। ସେ ଗୋଟେ ଇଣ୍ଡିଆନଟା ଆସୁଛି, ସେ ଛୁଆ ଆସିଲା ବେଳେ ସେ 15 ମିନିଟ୍ ଆସିବ, ପହଞ୍ଚିବ ତା ସ୍କୁଲରୁ, ତା ଭିତରେ ସେ ଶୋଇପଡ଼ିଥିବ।
ସେ ଶୋଇକିରି ପୁରା ଗୁଙ୍ଗୁଡ଼ି ମାରୁଥିବ।
ପୁରା ଜୋର ଏମିତି ପୁରା ଶୋଇପଡ଼ିଥିବ ସେ ବିଚାରା, ପୁରା ଖାଲି ବେଲ୍ଟ ବନ୍ଧା ହେଇଥିବ ବୋଲିକା କିଛି ଚିନ୍ତା ନାହିଁ, ଅଣ୍ଟାରେ ଯୋଉ ତାଙ୍କର ବେଲ୍ଟ ଥାଏ, ସିଟ୍ ବେଲ୍ଟ। ନହେଲେ ସେ ବିଚାରା ଯୋଉଭଳିଆ ଢୁଳଉଥିବ ନା, କୋଉଠି ପଡ଼ିଯିବ। ତାକୁ ପୁରା ଷ୍ଟାର୍ଟିଂରେ ରଖିଛନ୍ତି, ବସ୍ର ଷ୍ଟାର୍ଟିଂରେ, ପଛରେ ଯଦି ପଡ଼ିଯିବ ତାହେଲେ ଦେଖାଯିବନି। ସେଟା ତ ବୁଢ଼ୀର ବୟସ କେତେ ହବ?
50 ପ୍ଲସ୍।
50 ନୁହଁ ମ, ବେଶୀ ହବ। ତମ ମ୍ୟାନେଜର ବୟସ 50 ନା?
55, 60 ଖଣ୍ଡେ ହବ।
60 ବର୍ଷରେ ଭାବ, ମୋ ବୋଉ କହୁଛି ମୁଁ ପୁରା ବୁଢ଼ୀ ହେଇଗଲିଣି, ସେ ଦେଖ ଗୋଟେ ଆସି ବସ୍ ଚଲାଉଛି, ସ୍କୁଲ ବସ୍। ଏମାନଙ୍କୁ ପଇସା କେତେ ମିଳୁଥିବ ସ୍କୁଲ ବସ୍ରେ ଚଲେଇଲେ? ଜାଣିନ? ଘଣ୍ଟାକୁ କେତେ?
3000 ଖଣ୍ଡେ ମିଳୁଥିବ।
ଭାବ, ମାନେ ଏମାନଙ୍କ ଯେକୌଣସି ଚାକିରି କର, ସବୁ ଯାକ ପଇସା ସମାନ ନୁହେଁ?
2000 ଖଣ୍ଡେ ପଡ଼ୁଥିବ, 2000 2500 ଖଣ୍ଡେ ମିଳୁଥିବ।
ନା ମ।
ଆଙ୍କୁ ଘଣ୍ଟାକୁ କ'ଣ ଟାଇମ୍ ଦେବେ କି ଏମାନଙ୍କର?
ଘଣ୍ଟାକୁ ଥିବେ ନା, କେତେ ଘଣ୍ଟା?
ଏମାନେ ମାନେ ସକାଳ ଗୋଟେ ଟୋଟାଲ୍ 3-4 ଘଣ୍ଟା ତାଙ୍କ ଡ୍ୟୁଟି ଥିବ ବୋଧେ।
ହୁଁ, ଏଇଆ। ଆଉ କ'ଣ ଟିକେ ମାର୍କେଟ ବିଷୟରେ ଟିକେ କୁହ, କ'ଣ ଲାଭ କଲ, କ୍ଷତି କଲ? ଆଁ, କ'ଣ ଲାଭ କଲ, କ୍ଷତି କଲ ଟିକେ କୁହ।
ସେଇଟା କୁହାହବନି।
କାହିଁକି? ଲାଭ କଲେ ହିଁ ଖାଲି କହିବ, ଲାଭ କଲେ।
କିଛି ମାର୍କେଟ କିଛି ନାହିଁ, ମାର୍କେଟ କ'ଣ?
ଆଇପିଏଲ୍ କେମିତି ଚାଲିଛି?
ଆଇପିଏଲ୍ରେ ଏଥରକ କ'ଣ ହେଇଛି ନା, ମୁକେଶ ଅମ୍ବାନୀ ଆଉ ଜେଫ୍ ବେଜୋସ୍ ଭିତରେ ମାଡ଼ଗୋଳ ହବ।
ସେ କିଏ?
ଜେଫ୍ ବେଜୋସ୍ ହେଉଛି ଆମାଜନର ସିଇଓ।
ତ ତାର ତା ସାଙ୍ଗରେ କ'ଣ ଲେନା ଦେନା ଆଇପିଏଲ୍ ସାଙ୍ଗରେ?
ଆଇପିଏଲ୍ ସବୁ ଇଏ ହବ ନା, ଅକ୍ସନ୍ ହବ।
ଅକ୍ସନ୍ ହେଇକି ଲୋକ ଖେଳିଲେଣି।
ଅକ୍ସନ୍ ହବ ମାଡ଼ଗୋଳ ହେବେ ଦୁଇ ଜଣ ଯାକ। ନାଇଁ, ବ୍ରଡକାଷ୍ଟିଂ ରାଇଟ୍ ଖେଳିଲେଣି କିଏ?
ଖେଳ ହେଲାଣି। ସିଏସ୍କେ ଫାର୍ଷ୍ଟ ମ୍ୟାଚ୍ ହାରିଗଲା।
ମାନେ ପୁରୁଣା ନ୍ୟୁଜ୍ ମୁଁ ଦେଖୁଛି।
ୟେସ୍, ତମେ ବହୁତ ଆଉଟଡେଟେଡ୍ ଅଛ। ହଉ ଚାଲନ୍ତୁ, ଆସିଯା madam. What you want?
Where?
Papa, do you want Lego? ତାକୁ ଦେଖା ହେଇଯାଇଛି Lego.
And this one.
No, I don't want that one. ତୁ ଟିକେ କହିଦେଲୁ। ଏ ସେମିତି କହନା, ହାଲୋ କହିଦେଲୁ।
Hello.
ହେ, ଭଲରେ କହ।
Hello.
ଆଉ ହାଉ are you ପଚାରିଲୁ।
How are you?
ଟିକେ ଓଡ଼ିଆରେ ପଚାରିଲୁ, କେମିତି ଅଛ?
କେମିତି ଅଛ?
ଆଉ ଗୋଟେ ଗୀତଟେ ଗାଇଦେଲୁ, ହାଏ ତ ବଡ଼ ପାଟିରେ।
Oh my bobo, my bobo, my bo. My bobo, my bobo, my bo. Bo my bobo, my bobo, my.
କାହିଁକି ବୋଉ ତୋତେ ମାରିବ? କାହିଁକି ମାରିବ?
ତ ବୋଉ ତତେ ଜମା ମାରିବନି।
Oh my bobo, my
କାହିଁକି ବୋଉ ମାରିବ ତୋତେ କହ?
ଓ, ତାପରେ କ'ଣ?
Hi to, hi to, Pimaya, Pimaya, Yangai.
ତାପରେ ଛାତିରେ କଲା।
ମନେ ନାହିଁ।
Bo my bo, bo my bo,
ତୁ ସବୁ ଗୀତ
ବୋଉ ମାରି ତ ଗାଲ ଫାଟିଯିବ ଯେତିକି ଥର କହିଲେଣି ବୋଉ ମାରିବ। ସେତିକି ମାଡ଼ ଖାଇଲେ ତ ଗାଲ ଫାଟିଯିବ।
ବୋଉ ତୋର
Bo my bo bo my bo. Bo my bo bo my bo bo my bo.
ବୋଉ ତତେ କେବେ ଜୀବନରେ ମାରିବ ନା କହିଲେ, କାରଣ ବୋଉ ମାରିବ। ଆଉ ଟିକେ କହିଥିଲୁ, ଆଉ କଣ ଓଡ଼ିଆ ଗୀତ ଜାଣିଛୁ?
Uh oh.
ଆଉ ଗୁଆ ଘିଅ?
Gua gio gua gio.
ତାପରେ?
ତାପରେ?
Hai do hai do.
ହେ, ଗୁଆ ଘିଅ ପରେ ଗୁଆ ପରେ
ଗୁଆ ଘିଅ ପରେ ଅରୁଆକୁ ଗୁଆ ଘିଅ କହିଦେଲୁ।
ତୁ ଅରୁଆକୁ ଗୁଆ ଘିଅ।
କହିଦେଲୁ?
ଏଇ ଗୁଆ ଘିଅ ଗୁଆ।
ହୁଁ।
How to play boo my boo.
ଖାଲି
ହାୟ ତ ପ୍ରେମ ବୋଉ ମାରିବ କାଇଁ କେମିତି ହଉଛି?
ଆଉ ତ ହାଇ ତ କହିଦେଲୁ, ହାଇ ତ ଇରେ, ହାଇ ତ।
And you the party.
ନା, you want to go to the party ଗୋଟେ ଚଲେଇଛି କଣ, 4 ଦିନ ହେଲାଣି ଖାଲି ପାର୍ଟି।
I don't know.
ତୁ ଆଗ ଟିକେ ଗାଇଦେଲୁ ହାଇ ତ ପ୍ରେମର।
On Simbo my bo.
ବୋଉ ମାରିବ ତ ଜାଣିନୁ ବା, ଗୋଟେ ମାମୁନି ମାମୁନି କହିଲୁ। ହୁଁ।
Bo my bo bo my bo.
ସେ ଗୋଟିଏ ଚଲେଇଛି, ବୋଉ ମାରିବ।
Bo my bo bo my bo bo my bo. Bo my bo bo my bo bo my bo.
ଆଉ ସେତିକି ଥାଉ। ଆଉ ଟିକେ କଣ?
Hi to hi to Pimaya Pimaya.
ତାପରେ?
Kick it up.
Take it off. But whose is that?
It's Mama's.
It's Mama's. Papa is wearing that one. Ira, Ira, ଆଉ ଟିକେ ଗୋଟେ ବେଲା ଚାଓ ଗାଇଦେଲୁ ଆଡ଼ି ଚାହିଁକି।
Not together, not together, not
ଯେତେ ଗୀତ ସେ ଜାଣିছে ଦୁନିଆରେ ସବୁ ଯାକ କହିದೆ, ନାଚି ନାଚି ଗେତ।
ଆଉ ନାଚି ନାଚି ଗେଟ୍ ସରିଲା, ତାପରେ? ହଁ, ତ ଭଲରେ ଗାଉନି ବେଲା ଚାଓ। ଏ ତ ଷ୍ଟାର୍ଟିଂରୁ କଣ, ଷ୍ଟାର୍ଟିଂରୁ କଣ?
Namatina.
ହୁଁ।
Ciao, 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 go.
ବେଲା ଚାଉ ଚାଉ ଗୋ କୋଉଠି ଅଛି? Una mattina
Ciao,
Bene jato.
Ciao,
Bella ciao, bella ciao, bella ciao, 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 una mattina.
ମୋ ଝିଅ ସ୍ପାନିଶ ଗୀତ ଗାଇଲାଣି। ଆଉ ସ୍ପାନିଶ ଗୀତଟି ଭୁଲ ଭାଲ କହୁଥିବୁ। ତୁ ନେକ୍ସଟ ହଉଛି ଗୀତ ଗାଇବୁ ଇଏ ହେଲା, ନେକ୍ସଟ ଭିଡ଼ିଓରେ ଯେତେକ ସବୁ ମନ୍ତ୍ର ଜାଣିଛୁ, କଣ କଣ ସବୁ ମନ୍ତ୍ର ଜାଣିଛୁ କହିଦେଲୁ। ଏଇରା, ଏଇ ତୁ କଣ କଣ ମନ୍ତ୍ର ଜାଣିଛୁ ଟିକେ କହିଦେଲୁ ମତେ। ଗୁରୁ ବ୍ରହ୍ମା, ଆଉ କଣ ଜାଣିଛୁ ଭାଇ? ଆଉ କଣ ଜାଣିଛୁ? ଆଉ କଣ ଜାଣିଛୁ ତୁ? ଖାଲି କହିଦେଲୁ କଣ କଣ ଜାଣିଛୁ ମତେ ଖାଲି କହିଦେ। You don't want to do it?
I get it.
ତତେ ମାଡ଼।
I need a
ହଉ ସାଙ୍ଗମାନେ, ଆଜି ଇରା ଯୋଉ ଗୀତ ଗାଇଲା ତା ପାଇଁକା ପ୍ଲିଜ ଲାଇକ୍ କରିଦିଅନ୍ତୁ ନା କଣ? ଆଉ ଟିକେ କହିଦେଲୁ ଇରା, ଇରା, ସେୟାର ଆଣ୍ଡ ସବସ୍କ୍ରାଇବ କିଏ କହିବ? ଲାଇକ୍, ସେୟାର, ହଁ।
Share, subscribe.
Like, share and subscribe. ତାପରେ ଆଉ କମେଣ୍ଟ।
Comment.
କେମିତି ଲାଗିଲା ମୋ ଗୀତ
My ଗୀତ
ପ୍ଲିଜ କହିବ। ରଖିଦଉଛି ଆଜିର ଭ୍ଲଗକୁ ଏଇଠି। କେମିତି ଲାଗିଲା ପ୍ଲିଜ କହିବେ। ଇରାର ଗୀତ କେମିତି ଲାଗିଲା ପ୍ଲିଜ କହିବେ। ବୋଉ ମାରିବ, କେତେ କ'ଣ ସେ ଗୀତ ସବୁ ମିକ୍ସ ପୁରା ଗୋଟେ ରାପ୍ କରିଦେଲା। ହଉ।
Bye, Panda Babu.
Bye Panda. Bye ସାଙ୍ଗମାନେ କହ, କହିଦେଲୁ ବାଏ ସାଙ୍ଗମାନେ। ପଣ୍ଡା ଟିକେ ବାଏ କରିଦିଅ।
ଆସିବେ କହିଦେଲା ବାଏ ପଣ୍ଡା।
ଆଉ କିଛି ଦିନ ଗଲା ପରେ ପାପା ନ ଡାକି ପଣ୍ଡା ବାବୁ ଡାକିବ ମୋ ଝିଅ। ହଉ ଠିକ୍ ଅଛି ସାଙ୍ଗମାନେ, ରଖିଦେଉଛି ଆଜିର ଭ୍ଲଗକୁ ଏଇଠି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଏକବାର ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।